ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ତନ୍ଦୁରୀ ଚାହା। ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ଚାହା ପିଇବାକୁ ତ ଆମ ସମସ୍ତଙ୍କୁ ଭଲ ଲାଗିଥାଏ। ଚା ତ ବହୁତ ପ୍ରକାର ଅଛି, କିନ୍ତୁ ଆଜି ଆମେ ତନ୍ଦୁରୀ ଚା ବନେଇବା। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ଆସୁଥିବା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏ ରେସିପିଟି। ତେବେ ଗ୍ୟାସ୍ ଅନ୍ କରି ମୁଁ ଏଠି ଗୋଟେ ସସ୍ପେନ୍ ବସେଇଲି। ମୁଁ ଏଠି 2 କପ୍ ଚାହା ବନେଇବାକୁ ଯାଉଛି, ତେଣୁକରି ମୁଁ ଏଥିରେ 2 କପ୍ କ୍ଷୀର ଏବଂ 1 କପ୍ ପାଣି ଆଡ଼୍ କରିବି। ଏବେ କ୍ଷୀରକୁ ଆମେ ଟିକେ ଗରମ ହେବାକୁ ଦେବା। କ୍ଷୀର ଏବେ ଗରମ ହେଇସାରିଲାଣି। ଏବେ ଆମେ ଚା ପତି ଦେଇଦେବା। ମୁଁ ଏଠି 3 ଛୋଟ ଚାମଚ ଚା ପତି ଦେଉଛି, ତ ମୋ ଚା ଚାମଚଟା ବହୁତ ଛୋଟ। ମୁଁ ଏଠି 3 ଚାମଚ ଚା ପତି ଦେଲି। ଆପଣ ଚାହିଁଲେ ବଡ଼, ଆପଣଙ୍କର ଯଦି ବଡ଼ ଚାମଚ ଥାଏ ତ ଆପଣ 2 ଚାମଚ ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଦେବି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିସାରିଲା ପରେ ଚାକୁ ଆମେ ଟିକେ ଫୁଟିବାକୁ ଦେବା। ଚା ଯେତେବେଳେ ଭଲସେ ଗୋଟେ ଥର ଫୁଟି ଆସିଲେ ତା ଦେହରେ ଆମେ ଆଡ଼୍ କରିବା ଚାହା ମସଲା। ଏ ଚାହା ମସଲା ମୁଁ ଏଠି ହାଫ୍ ଚାମଚ ନେଇଛି ବା ଗୋଟେ ଛୋଟ ଚାମଚ ଚାହା ମସଲା ନେଇଛି। ଏଇଟା ହୋମମେଡ଼୍ ଚାହା ମସଲା, ଆର ରେସିପି ମୋ ଚ୍ୟାନେଲରେ ଅଛି, ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ଏଇ ଚାହା ମସଲା ପକାଇବା ଦ୍ୱାରା ନା ଏଇ ଚାହାର ଟେଷ୍ଟଟା ଆହୁରି 10 ଗୁଣା ବଢ଼ିଯାଏ। ତାପରେ ଆମେ ତନ୍ଦୁରୀ ଚା ବନାଉଛେ, ତ ଏଇ ଚାଟା କେତେ ଟେଷ୍ଟି ଲାଗିବ, କେତେ ମଜାଦାର ଲାଗିବ, ଆପଣ ଥରେ ବନେଇକି ପିଇଲେ ହିଁ ଜାଣିପାରିବେ। ଏବେ ଗୋଟେ ଗ୍ୟାସ୍ର ଗୋଟେ ପଟରେ ଚା ଫୁଟିବା ସମୟରେ ଆର ପଟରେ ଆମେ ଗୋଟେ ଛୋଟ ମଟକା ନେଇଛି। ଏ ମଟକାକୁ ଭଲସେ ଆମେ ଗରମ କରିନେବା। ଚାହାକୁ ଆମେ ଗୋଳଉଥିବା, ଯେମିତି ଚା ପତି ଯେମିତି ସାଇଡ଼୍ରେ ସବୁ ନ ଲାଗିଯାଉ। ଏଇ ଛୋଟ ମଟକାଟା ଯେଉଁ ମୋ ପାଖରେ ଅଛି ତାକୁ ଆମେ ଭଲସେ ବିକା ଗରମ କରିବା। ଆମେ ଏଠି 2 କପ୍ ଚାହା ବନାଉଛେ, ତ ଏଇ ମଟକାରେ ତ 2 କପ୍ ଚା ଜାଗା ହେବନି, ତେଣୁକରି ଆମେ ଗୋଟେ ଗୋଟେ କପ୍ ଚାହା ବନେଇବା। ଏଠି ଚାହାଟା ଆମର ଭଲ ଭାବରେ ଫୁଟିଲାଣି, ପାଖାପାଖି 10 ମିନିଟ୍ ହେବ ଚାହାଟା ଫୁଟୁଛି ଏବଂ ଏ ମଟକାଟା ମଧ୍ୟ ଗରମ ହେଉଛି। 10ରୁ 15 ମିନିଟ୍ ଭିତରେ ଆପଣଙ୍କ ଚାହା ରେଡ଼ି ହେଇଯିବ। ଏଠି ଚାହା ତ ଆମର ଭଲସେ ଫୁଟିଗଲାଣି, ଦେଖନ୍ତୁ ଚାହାଟା ଆମର ଏବେ ହେଇସାରିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି ମୁଁ ଗୋଟେ କପ୍ ଚା ବନେଇ ସାରିଲିଣି। ଏବେ ଆଉ ଗୋଟେ କପ୍ ଚାହା ପାଇଁ ମୁଁ ମଟକାକୁ ଗରମ କରୁଥିଲି। ଦେଖନ୍ତୁ, ଆଉ ଗୋଟେ କପ୍ରେ ମୁଁ ଏମିତି ଚାହାକୁ ଢାଳିଦେଲି ମଟକା ଭିତରେ। ଏବେ ଦେଖନ୍ତୁ କେତେ ସୁନ୍ଦର ବବଲ୍ସ ଏଇଟା ବାହାରି ଆସିଲାଣି। ଏଇ ଯେଉଁ ତଡ଼କାଟା ଦିଆହେଉଛି ମାଟିର ମଟକାରେ, ଆଉ ଆର ଟେଷ୍ଟଟା ବହୁତ ହି ଜବରଦସ୍ତ। ତାପରେ ବି ଆମେ ଆ ଦେହରେ ଯେଉଁ ଚାହା ମସଲା ଆଡ଼୍ କରିଛେ, ସେ ଚା ମସଲା ସ୍ୱାଦ ବି ଜବରଦସ୍ତ। ଟୋଟାଲ ଉପରେ ଚାହାର ସ୍ୱାଦ ଆପଣ ଭୁଲି ପାରିବେନି ଥରେ କରିକି ପିଇଲେ। ଦେଖନ୍ତୁ, ଏଇଟା ଏମିତି ଫୁଟି ସାରିଲା ପରେ ଆମେ ଏହାକୁ ମଟକାଟା ଚା ଭିତରୁ କାଢ଼ିଦେବା। ଆପଣଙ୍କ ପାଖରେ ଯଦି ମାଟିର କପ୍ ଥାଏ ତେବେ ଆପଣ ମାଟି କପ୍ରେ ସର୍ଭ କରିବେ। ମୋ ପାଖରେ ନାହିଁ, ତ ମୁଁ ଏଇ କାଚ କପ୍ରେ ସର୍ଭ କରୁଛି। ଲକଡାଉନ୍ ପାଇଁ ସପିଂ କରିବାକୁ ଯାଇ ହେଉନି, ତ ମୁଁ ଏ କାଚ କପ୍ରେ ହିଁ ଚାକୁ ସର୍ଭ କରୁଛି। ଦେଖନ୍ତୁ କେତେ ମଜାଦାର ଫେଣବାଲା ତନ୍ଦୁରୀ ଚା ଆମର ଏଠି ରେଡ଼ି ହେଇଯାଇଛି। ଏଇ ଚା ପିଅନ୍ତୁ ଏବଂ ଆପଣଙ୍କୁ ଏମିତିକା ଚାହା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ମୋର ଚା ମସଲାର ରେସିପି ମଧ୍ୟ ଆପଣ ଟ୍ରାଏ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।